ଆତଙ୍କବାଦୀ ଅବଦୁର ରେହେମାନ। କିଛି ବର୍ଷ ପୂର୍ବରୁ କଟକରୁ ଏନ୍ଆଇଏ ଦ୍ୱାରା ଗିରଫ ହୋଇଥିବା ଆତଙ୍କୀ ଅବଦୁର ରେହେମାନକୁ କୋର୍ଟରେ ହାଜର ପୂର୍ବରୁ ସ୍ବାସ୍ଥ୍ୟ ଯାଞ୍ଚ ପାଇଁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା ଏବଂ ସାଲେପୁର ଜେଏମ୍‌ଏଫ୍‌ସି କୋର୍ଟରେ ହାଜର ପୂର୍ବରୁ କଟକ ମେଡିକାଲକୁ ନିଆଯାଇ ସ୍ବାସ୍ଥ୍ୟ ପରୀକ୍ଷା କରାଯାଇଛି। ସନ୍ଦିଗ୍ଧ ଅଲକାଏଦା ଆତଙ୍କୀ ଅବଦୁର ରେହେମାନ ଡିସେମ୍ବର 16, 2015ରେ ଜଗତପୁରରେ ଗିରଫ ହୋଇଥିଲା। ସେ ବେଆଇନ ମଦ୍ରାସା ଚଲାଉଥିବା ନେଇ ଅଭିଯୋଗ ଥିଲା, ଯେଉଁଠାରେ ସେ ଯୁବକଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପ୍ରୋତ୍ସାହିତ ଓ ନିଯୁକ୍ତ କରିଥିବା ନେଇ ଅଭିଯୋଗ ହୋଇଥିଲା। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଜି କଡ଼ା ସୁରକ୍ଷା ଭିତରେ ଅବଦୁର ରେହେମାନ କଟକ ବଡ଼ ମେଡିକାଲକୁ ଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅବଦୁର ରେହମାନକୁ କଟକ ବଡ଼ ମେଡିକାଲକୁ ନିଆଯାଇଛି ଏବଂ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ପରବର୍ତ୍ତୀ ସମୟରେ ଜେଏମ୍‌ଏଫ୍‌ସି କୋର୍ଟକୁ ପଠାଯିବ ଏବଂ କୋର୍ଟକୁ ଯିବା ପୂର୍ବରୁ, ସାଲେପୁରର ଜେଏମ୍‌ଏଫ୍‌ସି କୋର୍ଟକୁ ଯିବା ପୂର୍ବରୁ ବା କୋର୍ଟରେ ହାଜର ହେବା ପୂର୍ବରୁ କଟକ ବଡ଼ ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଛି। ଆତଙ୍କୀ ଲିଙ୍କ ଥିବା ନେଇ 2015 ମସିହାରେ ଅବଦୁର ରେହମାନକୁ ଗିରଫ କରାଯାଇଥିଲା। ମଦ୍ରାସାରେ ଯୁବକଙ୍କୁ ଆତଙ୍କବାଦୀ ହେବା ପାଇଁ ଟ୍ରେନିଂ ଦେବା ଏବଂ ପ୍ରୋତ୍ସାହନ କରୁଥିବା ନେଇ ଅଭିଯୋଗରେ ଗିରଫ ହୋଇଥିଲା ଅବଦୁର ରେହମାନ। କଟକ ବଡ଼ ମେଡିକାଲରେ ଆତଙ୍କବାଦୀ ଅବଦୁର ରେହେମାନ। କିଛି ବର୍ଷ ପୂର୍ବରୁ କଟକରୁ ଏନ୍ଆଇଏ ଦ୍ୱାରା ଗିରଫ ହୋଇଥିବା ଆତଙ୍କୀ ଅବଦୁର ରେହେମାନକୁ କୋର୍ଟରେ ହାଜର ପୂର୍ବରୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା ଏବଂ ସାଲେପୁର ଜେଏମ୍‌ଏଫ୍‌ସି କୋର୍ଟରେ ହାଜର ପୂର୍ବରୁ କଟକ ମେଡିକାଲକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସନ୍ଦିଗ୍ଧ ଅଲକାଏଦା ଆତଙ୍କୀ ଅବଦୁର ରେହେମାନ ଡିସେମ୍ବର 16, 2015ରେ ଜଗତପୁରରେ ଗିରଫ ହୋଇଥିଲା। ସେ ବେଆଇନ ମଦ୍ରାସା ଚଲାଉଥିବା ନେଇ ଅଭିଯୋଗ ଥିଲା, ଯେଉଁଠାରେ ସେ ଯୁବକଙ୍କୁ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପ୍ରୋତ୍ସାହିତ ଓ ନିଯୁକ୍ତ କରିଥିବା ନେଇ ଅଭିଯୋଗ ହୋଇଥିଲା। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଜି କଡ଼ା ସୁରକ୍ଷା ଭିତରେ ଅବଦୁର ରେହମାନ କଟକ ବଡ଼ ମେଡିକାଲକୁ ଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅବଦୁର ରେହମାନକୁ କଟକ ବଡ଼ ମେଡିକାଲକୁ ନିଆଯାଇଛି ଏବଂ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ପରବର୍ତ୍ତୀ ସମୟରେ ଜେଏମ୍‌ଏଫ୍‌ସି କୋର୍ଟକୁ ପଠାଯିବ ଏବଂ କୋର୍ଟକୁ ଯିବା ପୂର୍ବରୁ, ସାଲେପୁରର ଜେଏମ୍‌ଏଫ୍‌ସି କୋର୍ଟକୁ ଯିବା ପୂର୍ବରୁ ବା କୋର୍ଟରେ ହାଜର ହେବା ପୂର୍ବରୁ କଟକ ବଡ଼ ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଛି। ଆତଙ୍କୀ ଲିଙ୍କ ଥିବା ନେଇ 2015 ମସିହାରେ ଅବଦୁର ରେହମାନକୁ ଗିରଫ କରାଯାଇଥିଲା। ମଦ୍ରାସାରେ ଯୁବକଙ୍କୁ ଆତଙ୍କବାଦୀ ହେବା ପାଇଁ ଟ୍ରେନିଂ ଦେବା ଏବଂ ପ୍ରୋତ୍ସାହନ କରୁଥିବା ନେଇ ଅଭିଯୋଗରେ ଗିରଫ ହୋଇଥିଲା ଅବଦୁର ରେହମାନ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।